ବସିକି ସିଲେକ୍ସନ ନା ରିଟିନ୍?
ଭାଇ, ଚିକେନ ସୁପ୍ ନିଏ, ଟିକେ ଗୋଳେଇକି ଖାଇବ, ଭଲ ଲାଗିବ। ଆମେ ଏଇଟାରେ ଖାଇବା।
Hello guys, welcome to new vlog. Partha ଆମର ଆସିଛି ରୁମକୁ, ତ ସେଇ ଖୁସିରେ ଆମର ପ୍ରିପାରେସନ୍ ଚାଲିଛି। ଚିକେନ ଜଗା ଦ୍ୱାରା ପ୍ରସ୍ତୁତ ହେଉଛି। ଏପଟରେ ଅରୁଆ ଭାତ ବସିଛି ପ୍ରେସର କୁକରରେ, ଆଉ ଏଠି ଚିକେନ। ଜଗା, ଚିକେନ ହେଇଗଲାଣି, କଷା ହେଇଗଲାଣି, ଆଉ ଟିକେ ପରେ ଟେଷ୍ଟ କରିବା। ଆଜି ଯାଇଥିଲୁ ଚିକେନ ଆଣିବାକୁ ପାର୍ଥର ମୋର ପ୍ରେସ୍ ଛକ, ତ ସେଠି ମାନେ ଗୋଟେ ଏମିତି ଜିନିଷ ହେଲା, ତମେ ଦେଖିଲେ ସବୁ ଆଶ୍ଚର୍ଯ୍ୟ ହେଇଯିବ। ଆ ପରେ ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଗୋଟେ 2ରୁ 3 କେଜି ଭଳିଆ ହବ ଗୋଟେ ଚନ୍ଦନ ବଡ଼ାଟେ ତାଙ୍କ କୁକୁଡ଼ା ଫାର୍ମ ଭିତରେ ପଶିଛି। ଯେତେବେଳେ ସେ ବାହାର କରିକି ଆଣିଲେ, ଆମେ ଦେଖିକି ପାର୍ଥର ମୋର ପୁରା ସକ୍। ଆଉ ଏତେ ଲୋକ ସେଠି କ୍ରାଉଡ୍ ହେଇଗଲା, ତ କେହି ବିଲିଭ୍ ବି କରିବେନି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖିବେ, ସେ କ୍ଲିପ୍ଟା ପକଉଛି ମୁଁ, କହିବେ କେତେ ମୋଟା। ମୁଁ ପାଗଳ ହେଇଗଲି ଦେଖିବା। ଲିଟରାଲି ମୁଁ କେବେ ବି ଆଗରୁ ଏମିତି ଦେଖିନଥିଲି, ଗାଁରେ ବି ଦେଖିନି, ଦେଖିଛି ଛୋଟ ଦେଖିଛି, କିନ୍ତୁ ଏତେ ବଡ଼ ଦେଖିନି। ଦେଖନ୍ତୁ ଭାଇରେ, କେତେ ବଡ଼ ଚନ୍ଦନ ବଡ଼ା!
ଗୋରେଇଲୁ ଆମର ନେଇ ପଳେଇବେ। ଗୋରେଇ କଣ ତାକୁ ଏଠି ଛାଡ଼ିବ? ନାଇଁ, ଆଉ ଛାଡ଼ିଲେ ଧରିକିନା ନେଇକିନା ଯିବି ନା ଆଉ।
ଏ ଭାଇରେ!
ନାଇଁ। ନାଇଁ, ଢାକୁଣି ଦିଅନି, ଢାକୁଣି ଦିଅ।
ଦେଖନ୍ତୁ, ଏବେ ଆମର ଚିକେନ କଷାଟା ଚାଲିଛି। ଚିକେନ ଏବେ ପଡ଼ିଛି। ଜଗା ଯେହେତୁ ମସଲାଟା କରିଦେଇଥିଲା, ପାର୍ଥ ମୋର ସଡନଲି ଗୋଟେ ବେଳେ ପ୍ଲାନିଂ ହେଲା। ପାର୍ଥ ଆସିଲା, ଫୋନ୍ କଲା, କହିଲା ଚିକେନ କରିବା କଥା। ସେଇଠୁ ସଡନଲି ଗଲୁ, ଚିକେନଟା ନେଇକି ଆସିଲୁ। ଅରୁଆ ଭାତକୁ ଚିକେନ ଟିକେ ଖିଆ ହବ। ଆଉ ବାସ୍ନା ତ ଜୋରସୋର ହେଲାଣି, ଦେଖିବା ଆଉ ଟିକେ ଯାଉ। ଆଳୁ ଆମର ଭଜା ହେଇକି ଅଲରେଡ଼ି ଜଗା ରଖିଛି। ତାହେଲେ ଦେଖିବା ରୁମ୍ରେ ଆଉ କିଏ କ'ଣ କରୁଛନ୍ତି। ପ୍ରଶାନ୍ତର ଆଜି କ'ଣ ରୋଷେଇ ପଚାରିଦେବା। ବିଭୂତି, ପଢୁଛୁ କ'ଣ?
ହଁ ଭାଇ। ହଁ ଭାଇ।
ଓଡ଼ିଆ?
ହଁ।
ହଉ ହଉ, ପଢ। ପ୍ରଶାନ୍ତ, କ'ଣ ରୋଷେଇ ତୋର ଆଜି?
ଏ ଚିକେନ।
ଆଜି ବହୁତ ଦିନ ପରେ ଆମ ରୁମ୍ର ଭ୍ଲଗ୍ ହଉଛି। ଏ ବାପା, ପ୍ରଶାନ୍ତର ସ୍ପେଶାଲ ଚିକେନ ଆଣିଛି। ଆଉ ଚିକେନ କୋଉଠୁ ଆଣିଲୁ?
ଏଇ ମାତୃଭୂମି ସାଇଡ଼ରୁ।
ଭଲ କରିଛି କିନ୍ତୁ। କେଜି କେତେ ନେଲା?
200।
ଆଉ ବଢିଆ ଅଛି। ଆଉ ଆଜି ତାହେଲେ ଚିକେନ ପାଗଟା ହେଲା ଆଉ, ନା କଣ ବିଭୂତି? ଆଜି ଭଲସେ ପଢିଦେ ଟିକେ, ଚିକେନ ଖାଇବୁ।
କଣ କରିବା ଭାଇ, ଏଇ ତ ଦୁଃଖ ସୁଖ କଥା।
ହଉ ହଉ।
ସାଙ୍ଗସାଥି ଖସିଲେଣି ଆଉ।
ତୁ ଖସିବୁ, ବ୍ୟସ୍ତ କାହିଁ ହଉଛୁ?
ତମ ଖବର କଣ, କେମିତି କଣ ଅଛ?
ଆମେ ଖସିବା ଏଇଥର ସିଜିଏଲରେ। ଆଉ ଏଇଥର ସିଜିଏଲରେ ଯାହା ଯେମିତି ଯେ ସବୁ ଖସିବେ ବୋଲି ପ୍ଲାନିଂ ଚାଲିଛି, ଦେଖିବା କ'ଣ ହଉଛି।
ଜିଏସ୍ ଫିଏସ୍ ସବୁ ମ୍ୟାଥ୍ ଫ୍ୟାଥ୍ କମ୍ପ୍ଲିଟ୍?
ଆଉ ସେଇଭଳିଆ ଆଉ ହାଲକା ଆଉ ଚାଲିଛି, ପ୍ରାକ୍ଟିସ ଚାଲିଛି, ଯାହା ଯେମିତି ହବ।
ରିଜନିଂ, ମ୍ୟାଥ୍,
ଆଉ ଇଂଲିଶ ଏଇନା ଦେଖିବୁନି ମୁଁ, ଇଂଲିଶ ଏଇନା ବର୍ତ୍ତମାନ ବ୍ରେକ୍ କରିଦେଇଛି।
ଇଂଲିଶ? ହଁ, ସେଇଟା ଟିକେ ରହିବ ଲୋ ଆଉ।
ଏଇଭଳିଆ ଆଉ। ହଉ, ଚାଲୁ ଚାଲୁ, ଚିକେନ କଷ ଆମର ବି ଚାଲିଛି।
ପ୍ରଶାନ୍ତ ଭାଇ ହେଇଥିବ, କଣ କହୁଛି ଏବେ?
ପ୍ରଶାନ୍ତ ଜୋରସୋର ପଢୁଛି, ଆଉ ହବନି ନା ତାର। ମାନସ ତାର କଣ ସେଚା ସେଚି କରି ପୁରା ଲାଗିଛି। ଅଦା ରସୁଣ କଣ ଛେଚୁଛି।
କୋବି ତରକାରୀ।
ଆରେ ମାନସ, କଣ ତୋର ଭେଜ କିରେ? ବାପା, ମାନସ ପୁରା ଆଳୁ ଫାଳୁ ଚୋପା ଛଡେଇ କୋବି କାଟି, କୋବି ଚିଲି ହବ ନା କଣ?
ଭେଜ ତ ହବ, ନନଭେଜ ହେରିକା କୋବି ଚିଲି। କୋବି ଚିଲି, ଡାଲି, ଭାତ କରିବା ଦରକାର।
ଆଚ୍ଛା, ହଉ, ଚାଲୁ। ରେଡି।
ଭେଜ ଟିକେ ହବ, କିନ୍ତୁ ନନଭେଜ ଡେଟା ନା ଟିକେ ଚିଲି ଟିକେ ହବ।
ହଉ, ଚାଲୁ ଚାଲୁ। କାଲିର ପଖାଳ ଥୁଆ ହେଇଛି ଆମର। ଆଉ ଜଗା, ଭଜା କଣ କହୁଛୁ? ଭଜା ଥିଲା ଯୋଉ
ଭଜା ଜାଗାରେ
ଭଜା ଗୋଟେ ଅଛି। ଚିକେନଟା ଗୋଟେ କଣ କଲର ହେଲାନି। ଜଗା ଆମର ଯେମିତି ଚିକେନଟା କରିବ ପୁରା ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା କେମିତି ଦେଖାଗଲାଣି। ୱାଓ, ଆଉ ଟିକେ ଗୋଳେଇ ଦିଅ ତାକୁ ଟିକେ। ମସଲା ମସଲା ସବୁ ଏଇଠି ସବୁ ଥୁଆ ହେଇଛି। ପୁରା ସ୍ପେଶାଲ ଚିକେନଟା ଆଜି ଆମର ହଉଛି। ମୋ ପାଟିରୁ ନାଳ ବହିଲାଣି, ସବୁ ଖାଇ ସଫା କରିଦେବି।
ଘାଣ୍ଟୁଛି ଭଲ, ଝୋଳ କରିଦଉଛି
ତାର ଚକା ଜଗାର ଗ୍ରେଭିଟା ପୁରା ବଢିଆ ଲାଗେ। ଆମ ଫ୍ଲୋରର ଏକ ନମ୍ବର ରୋଷେଇଆ ସେ।
ଖାଲି ଗ୍ରେଭି ବି ଖାଇ।
ଚିକେନ କଷା ଆମର ରେଡି। ବର୍ତ୍ତମାନ ପାଣି ଗରମ ହେଇଯାଇଛି। ଜଗା ଦେଇଛି ମୋତେ ଟିକେ ଟେଷ୍ଟ କରିବାକୁ। ଟେଷ୍ଟ କରିସାରିଲା ପରେ ଟେଷ୍ଟ କ'ଣ କେମିତି, ଲୁଣ ଯଦି କମ୍ ଥିବ ପକେଇବା। ଆଉ ଚାଲନ୍ତୁ ଟେଷ୍ଟ କରିବା। ଚାଲ ଦେଖିବା ଜଗା ଚିକେନଟା କରିଛି, କ'ଣ ଲାଗୁଛି। ପୁରା ମସ୍ତ ହେଇଛି। ଲୁଣ ଠିକ ଅଛି।
ଠିକ ଅଛି, ଏ ପିସ୍ଟା ମୋର।
ଜଗାର ଏଇ ପିସ୍ଟା ମୁଁ ଟିକେ ଟେଷ୍ଟ କରିଦେଲୁ ଆଉ।
ନାଇଁ ନାଇଁ, ସେଇଟା ଖାଏନା, ସେଟା ଭଲ ପିସ୍ଟା ଦେଲି।
ଜଗା ଚିକେନଟା ବଢିଆ ବନାଏ, ସତ କଥା।
ପାର୍ଥ, ଆସେ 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 ଆସେ, ଆସିଲୁ।
ପୁରା ମଜା ଆସିଲା, ସତ କଥା କହୁଛି।
ପାର୍ଥ, ଏଇଠିକି ଆ ଟିକେ, ମୋର ଚିକେନ।
ନା ନା ନା, ମୁଁ ଏଥର ଖାଏ ନା ବା।
ଆ ପାର୍ଥ, ଆ ଟେଷ୍ଟ କର ଟିକେ। ଟେଷ୍ଟ ଅଲଗା ପ୍ରକାର ହେଇଛି। ନେ ନେ, ଟେଷ୍ଟ କର।
ପାର୍ଥର ଗୋଟେ ପିସ୍, ମୋର ଗୋଟେ ପିସ୍।
ତା ପେଟ କେତେ ଫୁଲି ଦେଖୁଛୁ।
କାହାର? ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ। ପାଣି ଦେଇଦେବି।
ହୁଁ ହୁଁ ଆଉ ଟିକେ ରହ।
କାନୁ ଖାଉନୁ, କାନୁ ଛାଡ଼ିଦେଲି।
ମୋର ହେଇଗଲା। ଚିକେନ ପୁରା ମସ୍ତ ହେଇଛି।
ଏଇ ତାକୁ
କଲର ଭାବୁଥିଲି ଭଲ ଲାଗିବନି,
କଲରଟା ପାଣି ଦେଲା ପରେ।
କିନ୍ତୁ ଜଗା ପୁରା ଓକେ କରିଦେଲା। ଆଉ ଦେଖନ୍ତୁ କେମିତି ଟେକ୍ସଚର କେମିତି ଚିକେନର, ଓ ପୁରା ମହୁ ମହୁ। ତ ଭାତ ଆମର ହେଇଯାଇଛି, ଦେଖନ୍ତୁ, ଅରୁଆ ଭାତ। ହୁଇସିଲ ଟିକେ କାଢିଦବା। ପାର୍ଥ, ଚିକେନ କେମିତି ହେଇଛି? ଭଲ ହେଇଛି ତ? ଜଗା ପୁରା ନାଣ୍ଡୁ ହେଇଯାଇଛି ପୁରା ଏକାଥରେ। Super tasty chicken.
କରିଥିଲେ ମୁଁ ତ ତମକୁ ଡାକିଥାନ୍ତି।
ଚିକେନରେ ଆଉ ଟିକେ ଲୁଣ ପକେଇଦବା।
ତମର କଣ ପୁଣି ଆହୁରି ପାଣି ପକେଇବ ଦବ ବୋଧେ?
ଟିକେ।
ଟିକେ ଲୁଣ ପକେଇଦବା ଚିକେନରେ। ଯଦି ପାଣି ଦିଆହବ, ଟିକେ ଲୁଣ ସର୍ଟ ଲାଗୁଛି। ୱାଓ, ଚିକେନ ପୁରା ଅଲମୋଷ୍ଟ ପୁରା ରେଡି ହେଇଗଲାଣି। ଏବେ ଆମେ ପାଣି ଦେଇଦବା।
ଭାତ। ହଉ, ତମେ ତମର ଖାଇବ, ମୁଁ ମୋର ଟିକେ ନେଉଛି। ଚଣ୍ଡ ଦେଖିବ, ମୋର ମୋ ସ୍ତ୍ରୀ କେମିତି ବନେଇ, ସ୍ତ୍ରୀ ଖାଇବ ଆଉ।
ତମେ ଚଣ୍ଡି ବନେଇଛ ନା ତମେ କିଣିକି ଆଣିଛ?
ପାଣି ଜଗା, ପାଣି କେତେ ଦେଖେ।
କିଣିକି ଆଣିବି। ଆମ ଘରେ ଖାଇଲେ କିଛି ନାହିଁ, ଗେଷ୍ଟ ଅଛନ୍ତି ଆମର, ବାବାଙ୍କୁ ଦେଖିବାକୁ ଆସୁଛନ୍ତି।
ଚିକେନ ପୁରା ସିଲେ ଚିକେନ କେମିତି ହେଇଛି କହିଲ? ମସ୍ତ ଲାଗୁନି?
ବଢିଆ ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର। ସେଇଥିପାଇଁ ମୁଁ କହିଲି ଉପେନ୍ଦ୍ର ଖାଅ।
ଆମର ଏଇଟା ନ୍ୟାଚୁରାଲ କଲର, ଆମର ହାର୍ଡ କଲର ଫଲର ମିଶା ହେଇନି, ଆମର ଏଇଟା ନ୍ୟାଚୁରାଲ କଲର।
ପୁରା ନ୍ୟାଚୁରାଲ, ଜଗାଙ୍କର ସ୍ପେଶାଲ।
ସେଇଥିପାଇଁ କହିଲି ଆମ ଘରେ ଖାଇଲେ କିଛି ଆମ ଘରେ।
ତ ଚିକେନ ଆମର ପାଣି ଦିଆହେଲା। ମୁଁ ଯାଉଛି ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ଖାଇବା ଆଉ। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଜଗା ତାର ଚିକେନ ରେଡି କରିଦେଇଛି। ପୁରା ଟେକ୍ସଚର ଦେଖନ୍ତୁ ପୁରା ଦେଖାଯାଉଛି।
କଣ?
ଚାଲ ଖାଇବା ଆମେ ଆଉ।
ହଁ, ପ୍ୟାକେଟଟା ଖୋଲି ସାରିଛି, ଖୋଲି ସାରିଛି।
ଚାଲ ଦେଖିବା ପ୍ରଶାନ୍ତ ଚିକେନଟା କୋଉ ଭଳିଆ ଗଲେ ହେଲେ କଲାଣି।
କବାଟଟା ଦେ ବେ।
ଚାଲ ଦେଖିବା ଟିକେ।
ହଁ, ଆସିଲାଣି।
ପ୍ରଶାନ୍ତ, କୋଉ ଯାଏଁ ଗଲା ତୋ ଚିକେନ? ରୋଷେଇ ସଇଲାଣି? ପୁରା ପ୍ରଶାନ୍ତ ପୁରା ଜାରା ଖାଡ଼ା କରିଦେଇଛି ଆଉ।
ଭଲ ହେଇଛି ନା? ଖାଇଲେ ଟେଷ୍ଟ କଲେ ସିନା ଜାଣିବା।
ଆଚ୍ଛା, ହଉ ହଉ ହଉ।
କଲର ଦେଖାଗଲେ କଣ ହବ?
ନାଇଁ, ଭଲ ଦେଖା, କଲର ଦେଖାଯାଉଛି ମାନେ ଭଲ ହିଁ ହେଇଥିବ। ପ୍ରଶାନ୍ତ ତାର ଠାକୁର ପୂଜା କରୁଛି। ଯାହା ହଉ, କମ୍ପିଟେଟିଭ ଲାଇଫ ତ ଏଇଆ ଆଉ। ହଁ, ଚାଲ ଦେଖିବା, ଆମେ ଖାଇବା ଆମ ରୁମରେ ଆଉ। ଚାଲ, ବାଡ଼ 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 ବାଡ଼, ଖାଇବା ଖାଇବା ଖାଇବା, ଶୀଘ୍ର ଆସ, ଶୀଘ୍ର ଆସ। ଟାଣ, ପ୍ରସ୍ତୁତ ଚିକେନ,
ବସ। Let's start.
special Biryani. ବାଢ଼ିଲୁ ଆଉ ସମ୍ଭାଳି ପାରୁନି।
ହ୍ୟାଲୋ, ଖାଉଛି ଏଇଠି।
ଚାଲ ଖାଇବା, ଖାଇସାରିଲା ପରେ କଥା ହବା ଆଉ।
ସିଲେକ୍ସନ ନା ରିଟିନ୍?
ଭାଇ, ଚିକେନ ସୁପ୍ ନିଏ ଟିକେ, ଗୋଳେଇକି ଖାଇବ, ଭଲ ଲାଗିବ। ଆମେ ଏଇଟାରେ ଖାଇବା।
ତିନିଟା।
ତ ବର୍ତ୍ତମାନ ଏବେ ଖିଆପିଆ ସରିଲା। ଜଗା ସେଠି ବାସନ ସବୁ ମାଜୁଛି।
ରୋଷେଇ ଲେଟରେ ହଉଛି ଆଉ ଖାଇବା ଲେଟ୍ ହବନି।
ଲେଟ୍ରେ ରୋଷେଇ, ଲେଟ୍ରେ ଖିଆ ହେଲା, ପ୍ଲାନିଂ ଲେଟ୍ରେ ହେଲା। ଗୋଟାଏରେ ଚିକେନ୍ ଆସିବ ବୋଲି ପ୍ଲାନିଂ ହେଲା, ତ ସବୁ ଲେଟ୍। ତ ଏବେ ଖିଆପିଆ ସରିଲା। ଜଗା ପୁରା ଟେଷ୍ଟି ଟେଷ୍ଟି ଚିକେନ୍ କରିଥିଲା, ସିଲୁ ଭାଇ ବିରିୟାନୀ ଆଣିଥିଲେ, ତ ମିକ୍ସ କରି ଖାଇଦେଲୁ। ତ ଆଜିର ଭ୍ଲଗ୍ କ'ଣ କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଡିକେ ଭ୍ଲଗ୍ ଚ୍ୟାନେଲକୁ। ପୁଣି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ନୂଆ ଭିଡ଼ିଓରେ ପୁରା ଅଲଗା ପ୍ରକାର ଦେଖାହେବ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ।